କ'ଣ କରନ୍ତି? ସେ ଗର୍ବକୁ ଭାଙ୍ଗନ୍ତି। ଥରେ ଯମୁନା କୂଳରେ ଯାଉଛନ୍ତି ଭଗବାନ କୃଷ୍ଣ, ଅର୍ଜୁନ। ଅର୍ଜୁନ ଭାବୁଥିଲେ ମୁଁ ଭଗବାନଙ୍କ ସାଙ୍ଗରେ ରହିଛି ଆଉ ମୁଁ ସବୁ ଜାଣିଛି। ଗର୍ବ ଅହଙ୍କାର ଯାହା ପାଖରେ ଆସିଲା, ସେ ଗୋଟେ ଆସୁରିକ ଗୁଣ। ସେ ଗର୍ବ ଅହଙ୍କାରଟା ଭାଗିବା ପାଇଁ ଭଗବାନ କ'ଣ କରନ୍ତି? ପରୀକ୍ଷା କରନ୍ତି ବେଳେବେଳେ। ଯମୁନା କୂଳରେ ଯାଉଛନ୍ତି କିଏ? ଅର୍ଜୁନ, କୃଷ୍ଣ। ଅର୍ଜୁନଙ୍କର ଅନ୍ତର ଭାବକୁ ଭଗବାନ ଜାଣିଦେଲେ, ଇଏ ଭାବୁଛି ମୁଁ ଜ୍ଞାନୀ ଜଣେ, ମୁଁ ସବୁ କିଛି ଜାଣିଛି, କିନ୍ତୁ ୟାକୁ ମୁଁ ବୁଦ୍ଧୁ ବନେଇବି ଗୋଟେ ଲୀଳା କରିକି। ସେ ଯାଉଛନ୍ତି ଯମୁନା କୂଳରେ, ହଠାତ୍ ଗୋଟେ ଶବ ପଡ଼ିଛି, ମୃତଦେହ, ମନୁଷ୍ୟର ଶରୀର ଗୋଟେ ମୃତଦେହ ପଡ଼ିଛି। ଗୋଟେ ଶୃଗାଳ ଆସିକି ଚାରିପାଖ ଶୁଙ୍ଘୁଛି, କିନ୍ତୁ ଭୋଜନ କରୁନି। ଶୃଗାଳ ବୋଲି କ'ଣ? ବିଲୁଆ। ବୁଲିଆଟା ଚାରିପାଖ ଶୁଙ୍ଘୁଛି ପ୍ରତ୍ୟେକ ଅଙ୍ଗକୁ, କିନ୍ତୁ ଭୋଜନ କରୁନି। ଅର୍ଜୁନଙ୍କର ଦୃଷ୍ଟି ପଡ଼ିଲା, ଭଗବାନ ହସୁଛନ୍ତି, କିନ୍ତୁ ଅର୍ଜୁନ ବୁଝିପାରୁନାହାନ୍ତି। ସେଠି ଭଗବାନ କୃଷ୍ଣ କହୁଛନ୍ତି, ହେ ସଖା, ଏ ଶୃଗାଳଟା ଗୋଟେ ମୂର୍ଖଟା, ଅଜ୍ଞାନୀଟା, ତା ପାଖରେ ଭୋଜନ ଅଛି, ସେ ଚାରିପଟେ ଘୁରୁଛି, ଆଘ୍ରାଣ କରୁଛି, କିନ୍ତୁ ଭୋଜନ କରୁନି। ଏଇଟା ମୂର୍ଖଟା, ଅଜ୍ଞାନୀ ଜୀବଟା। ଭଗବାନ କୃଷ୍ଣ ତ ଜାଣନ୍ତି, ଶିକ୍ଷା ଦେବା ପାଇଁ ସେ ସ୍ଥାନକୁ ଯାଇଛନ୍ତି। ଆଉ ଭଗବାନ କୃଷ୍ଣ କ'ଣ କଲେ? ଶୃଗାଳ ଭାଷାରେ ଶୃଗାଳକୁ ଡାକିଲେ, ଶୃଗାଳ ଆସ। ଶୃଗାଳ ଭଗବାନ କୃଷ୍ଣଙ୍କର କଥା ଶୁଣି ଆସିଲେ, ଆସିକି ପ୍ରଣାମ କଲେ। ଶୃଗାଳ ପ୍ରଣାମ କରୁଛନ୍ତି, ଅର୍ଜୁନ ଦେଖୁଛନ୍ତି। ଅର୍ଜୁନଙ୍କ ସନ୍ଦେହଟା ଦୂର କରିବେ ନା, ପ୍ରକୃତରେ କିଏ ମୂର୍ଖ କିଏ ଜ୍ଞାନୀ ସେଇଟା ପରିଚୟଟା ସେ ଦେବେ। ପଚାରିଲେ, ଶୃଗାଳ, ତୁମର ତ ଆହାର ସେଇଟା ପଡ଼ିଛି ନା, ତୁମେ ସେଇଟା ଭୋଜନ କାହିଁକି କରୁନ? ତା ଚାରି ପାଖରେ କାହିଁକି ଆଘ୍ରାଣ କରୁଛ ପ୍ରତ୍ୟେକ ଅଙ୍ଗକୁ? ଶୃଗାଳ କହିଲେ, ପ୍ରଭୁ ଆପଣ ଅନ୍ତର୍ଯାମୀ, ସବୁ କିଛି ଜାଣନ୍ତି। ମାନେ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ଭଗବାନଙ୍କର ଭାଷା ଶୃଗାଳ ବୁଝିପାରୁଛି, ଆଉ ଶୃଗାଳର ଭାଷା ଭଗବାନ ବୁଝିପାରୁଛନ୍ତି, କିନ୍ତୁ ଅର୍ଜୁନ ବୁଝିପାରୁନାହାନ୍ତି, ସେ ପାଠ ଅଲଗା। ଶୃଗାଳ କହିଲେ, ପ୍ରଭୁ ଆପଣ ଅନ୍ତର୍ଯାମୀ, ଆପଣ ଜାଣନ୍ତି, ତଥାପି ମୁଁ କହୁଛି ଆପଣ ଶୁଣନ୍ତୁ। ଏଇ ବ୍ୟକ୍ତି, ମୃତ ବ୍ୟକ୍ତି ଶବଟା ମୁଁ କାହିଁକି ଆଗ୍ରହଣ କରୁଛି? ଏଇଥିପାଇଁ ନା, ଯେଉଁ ବ୍ୟକ୍ତି ଭଗବାନଙ୍କର, ଯେଉଁ ବ୍ୟକ୍ତିର ପାଦ ଭଗବାନଙ୍କ ମନ୍ଦିରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିନି, ସେଇ ପାଦକୁ ମୁଁ କେବେ ଭୋଜନ କରିବି ନା। ଯାହାର ହସ୍ତ ଭଗବାନଙ୍କର ମନ୍ଦିର ମାର୍ଜନରେ, ମନ୍ଦିରରେ ଭଗବାନଙ୍କ ବିଗ୍ରହ ସେବାରେ ଲାଗିନି ବା ବ୍ୟବହାର ହେଇନି, ମୁଁ ତାଙ୍କରି ସେ ହସ୍ତକୁ ଭୋଜନ କରିବି ନା। ଆଉ ଯାହାର ମସ୍ତକ ଭଗବାନଙ୍କୁ ପ୍ରଣାମ କରିନି, ସେ ମସ୍ତକୁ ମୁଁ ଭୋଜନ କରିବି ନା। ସେ ହେଉଛି ତାର ସବୁ ଅଙ୍ଗ ଅପବିତ୍ର, ଆଉ ସେ ଅପବିତ୍ର ବସ୍ତୁ ପାଇକିରି ମୋର ଲାଭଟା କ'ଣ ହେବ? ମୁଁ ତ ଅପବିତ୍ର ଅଜ୍ଞାନୀ, ଆଉ ମୁଁ ଭଗବାନ ଭଜନ କରିପାରିବି ନା, କିନ୍ତୁ ଏଇ ଅପବିତ୍ର ବ୍ୟକ୍ତିର ମାଂସ ଖାଇକିରି ମୁଁ କାହିଁକି ଆହୁରି ଅପବିତ୍ର ହେବି? ତେଣୁ ଯେଉଁ ଅଙ୍ଗଟା ଭଗବାନଙ୍କ ସେବାରେ ଲାଗିଛି, ସେଇଟା ମୁଁ ଯଦି ଭୋଜନ କରିବି, ତାହେଲେ ମୁଁ ପବିତ୍ର ହେବି। ତେଣୁକରି ମୁଁ ଶୁଙ୍ଘୁଛି କେଉଁ ଅଙ୍ଗଟା ତାର ଭଗବାନ ସେବାରେ ଲାଗିଛି। ଦେଖିଲି କେଉଁ ଅଙ୍ଗ ଲାଗିନି, ସେଥିପାଇଁ ମୁଁ ବୁଲୁଛି, ଘୁରୁଛି। ଆଉ ଅର୍ଜୁନ ଶୁଣିଲେ, ଭାଷାଟା ଶୁଣି ବୁଝିପାରିଲେ। ଅର୍ଜୁନ କହିଲେ, ପ୍ରଭୁ ହେ ସଖା, ମୁଁ ତ ଭାବିଥିଲି ଇଏ ଗୋଟେ ଅଜ୍ଞାନୀଟା ଆଉ ମୂର୍ଖଟା, କିନ୍ତୁ ଇଏ ତ ବହୁତ ବଡ଼ ଜ୍ଞାନୀ। କହିଲେ, ଅର୍ଜୁନ, ତୁମେ ଭାବୁଥିଲ ତୁମର ଗର୍ବଟା ହେଇଯାଇଥିଲା ନା, ମୁଁ ସେଥିପାଇଁ ଏଇ ଲୀଳାଟା ତୁମକୁ କରିକି ଶିକ୍ଷା ଦେଲି। ପ୍ରକୃତରେ ଶୃଗାଳ ହେଉଛି ମୋର ଭକ୍ତ, ତା ପାଖରେ ବହୁତ ଜ୍ଞାନ ଅଛି, କିନ୍ତୁ ଯାହାଙ୍କ ପାଖରେ ଅଳ୍ପ ଜ୍ଞାନ ଆସିଲା, ବେଦ ପାଠ କରିଛନ୍ତି ଆଉ ନିଜକୁ ଜ୍ଞାନୀ ବୋଲି ଗର୍ବ ଦେଖାନ୍ତି, ମୁଁ ସେ ଗର୍ବକୁ କେବେ ସହିପାରେ ନା। ସମୟ ଅନୁସାରେ ଏଭଳି ଭାବରେ ଲୀଳା କରି ସେ ଗର୍ବକୁ ଭାଙ୍ଗିଥାଏ। ତେଣୁ ଭଗବାନଙ୍କ ଲୀଳାକୁ ବୁଝିବା ବହୁତ କଷ୍ଟ, ଖାସ କରି କୃଷ୍ଣଙ୍କର କାର୍ଯ୍ୟକଳାପକୁ ବୁଝିବା ବହୁତ କଷ୍ଟ। ସେଥିରେ ସନ୍ଦେହ ଉପରେ ସନ୍ଦେହ ଜାତ ହେବ। ତେଣୁ ଭଗବାନ ଲୀଳାକୁ ତାହେଲେ କେମିତି ବୁଝିବା? କେମିତି ଉପାୟ କ'ଣ? ନା ସାଧୁ ଗୁରୁଙ୍କ ମୁଖରୁ ଶ୍ରବଣ କରିବା। ତାଙ୍କରି ମୁଖରୁ ଶ୍ରବଣ କରିକି ସେ ଲୀଳାଠୁ ଆମେ ସହଜରେ ବୁଝିପାରିବା।